Hello everyone, welcome back to our channel. ଆଜି ଆମେ +3 first sem education honours ହେଲା, ଏଜୁକେସନ୍ ଅନର୍ସ କୋର୍ 2ର selected long question with answer discussion କରିବା। ମୁଁ selected final long question provide କରିସାରିଛି କୋର୍ 1 ଆଉ 2ର। ଯେଉଁମାନେ ବି ଦେଖିନ, ଯାଇ ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଆଉ ଯେଉଁମାନଙ୍କର PDF କି ଫ୍ରି ନୋଟ୍ସ ଦରକାର, ତାହେଲେ ଟେଲିଗ୍ରାମରେ ଜଏନ୍ କର। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଓକେ, ସେଥିରେ ଜଏନ୍ କରିଯାଅ, ଫ୍ରି ନୋଟ୍ସ ତୁମେ ପାଇଯିବ। ବୁଝିଲା? ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଅଛି, ପର୍ଯ୍ୟବେକ୍ଷଣ ପଦ୍ଧତି କ'ଣ? ପର୍ଯ୍ୟବେକ୍ଷଣର ସୋପାନ ଆଲୋଚନା କର। ହେଲା, ପର୍ଯ୍ୟବେକ୍ଷଣ ପଦ୍ଧତି କ'ଣ ଆଉ ତା'ର ସୋପାନ କ'ଣ ସବୁ ରହିଛି, ତାକୁ ଆଲୋଚନା କରିବା ପାଇଁ କୁହାଯାଇଛି। ଓକେ, ଫାର୍ଷ୍ଟ ଦେଖିବା ପର୍ଯ୍ୟବେକ୍ଷଣ ପଦ୍ଧତି କ'ଣ। ପର୍ଯ୍ୟବେକ୍ଷଣ ପଦ୍ଧତି ସାଧାରଣ ଅର୍ଥରେ କୌଣସି ବସ୍ତୁ ବା ଘଟଣାକୁ ଆଖିରେ ଦେଖିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ହେଲା, ସାଧାରଣ ଅର୍ଥରେ କୌଣସି ଗୋଟେ ଜିନିଷ ବା କୌଣସି ଗୋଟେ ବସ୍ତୁ ବା ଘଟଣାକୁ ଆଖିରେ ଦେଖିବାକୁ, ନିଜ ଆଖିରେ ଦେଖିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। କିନ୍ତୁ ମନୋବିଜ୍ଞାନ ଓ ଶିକ୍ଷାଦାନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣ ଅର୍ଥ ହେଉଛି କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି କାହାର ବ୍ୟବହାର ବା ପ୍ରକୃତିକୁ ସୂକ୍ଷ୍ମ ଭାବେ ଅନୁଧ୍ୟାନ କରିବା। ହେଲା, ଏଇଟା ସାଧାରଣ ଅର୍ଥରେ ଗଲା, କୌଣସି ଗୋଟେ ବସ୍ତୁ ଘଟଣା ଆଖିରେ ଦେଖିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। କିନ୍ତୁ ମନୋବିଜ୍ଞାନ ଆଉ ଶିକ୍ଷାଦାନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣ ଅର୍ଥ କ'ଣ ନା କୌଣସି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି କାହାର ବ୍ୟବହାର କରିବା ବା ପ୍ରକୃତିକୁ ସୂକ୍ଷ୍ମ ଭାବେ ଅନୁଧ୍ୟାନ କରିବାକୁ ପର୍ଯ୍ୟବେକ୍ଷଣ ପଦ୍ଧତି ବୋଲି କୁହାଯାଏ। ବୁଝିଲା? ଏହି ପଦ୍ଧତିରେ ପର୍ଯ୍ୟବେକ୍ଷକ ନିଜେ ଉପସ୍ଥିତି ରହି ବ୍ୟକ୍ତିର କାର୍ଯ୍ୟକଳାପକୁ ଦେଖାନ୍ତି। ଏ ଯେଉଁ ପଦ୍ଧତି ରହିଲା ପର୍ଯ୍ୟବେକ୍ଷଣ ପଦ୍ଧତିରେ ପର୍ଯ୍ୟବେକ୍ଷଣ ବେକ୍ଷକ କ'ଣ କରନ୍ତି ନା ନିଜେ ଉପସ୍ଥିତ ରହି ବ୍ୟକ୍ତିର କାର୍ଯ୍ୟକଳାପକୁ ଦେଖନ୍ତି ଏବଂ ସେଥିରୁ ତଥ୍ୟ ସଂଗ୍ରହ କରନ୍ତି। ହେଲା, ପର୍ଯ୍ୟବେକ୍ଷକ ନିଜେ ଉପସ୍ଥିତ ରୁହନ୍ତି, ସେଟା କ'ଣ କରନ୍ତି ନା ତାଙ୍କ ବ୍ୟକ୍ତିର କାର୍ଯ୍ୟକଳାପ ଦେଖନ୍ତି, ତା ଦେହରୁ ତଥ୍ୟ ସଂଗ୍ରହ କରିଥାନ୍ତି। ଏହାଦ୍ୱାରା ଶିଶୁର ମାନସିକ ଓ ସାମାଜିକ ବିକାଶ ବିଷୟରେ ସଠିକ୍ ଧାରଣା ମିଳିଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା ଶିଶୁର ମାନସିକ ବିକାଶ, ସାମାଜିକ ବିକାଶରେ କ'ଣ ନା ସଠିକ୍ ବିବରଣୀ ବା ଧାରଣା ମିଳିଥାଏ। ଦେନ୍ ଆସିଲା ପର୍ଯ୍ୟବେକ୍ଷଣର ବିଭିନ୍ନ ସୋପାନ। ପର୍ଯ୍ୟବେକ୍ଷଣ କାର୍ଯ୍ୟଟି ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳିତ ପ୍ରକ୍ରିୟା ଦେଇ ଗତି କରିଥାଏ। ପର୍ଯ୍ୟବେକ୍ଷଣ କାର୍ଯ୍ୟ କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ଶୃଙ୍ଖଳିତ ବା ଡିସିପ୍ଲିନ୍ ପ୍ରକ୍ରିୟାକୁ ଦେଇ ଗତି କରିଥାଏ। ଏହାର ମୁଖ୍ୟ ସୋପାନ କ'ଣ କ'ଣ ରହିଛି ନା ଫାର୍ଷ୍ଟ ସୋପାନ ଆସିଲା ଯୋଜନା ପ୍ରସ୍ତୁତି। ହେଲା, ଫାର୍ଷ୍ଟ ସୋପାନ ଆସିଲା କ'ଣ ନା ଯୋଜନା ପ୍ରସ୍ତୁତି, ପ୍ଲାନିଂ। ପର୍ଯ୍ୟବେକ୍ଷଣ ଆରମ୍ଭ କରିବା ପୂର୍ବରୁ ଏକ ସଠିକ୍ ଯୋଜନା କରାଯାଏ। ପର୍ଯ୍ୟବେକ୍ଷଣ ଆରମ୍ଭ କରିବା ପୂର୍ବରୁ କ'ଣ କରାଯାଏ ନା ଗୋଟେ ଯୋଜନା ତିଆରି କରାଯାଏ। ଏଠାରେ କାହାକୁ ପର୍ଯ୍ୟବେକ୍ଷଣ କରାଯିବ, କେଉଁ ସମୟରେ ଏବଂ କେଉଁ ସ୍ଥାନରେ କରାଯିବ, ତାହା ସ୍ଥିର କରାଯାଏ। ହେଲା, କାହାକୁ ପର୍ଯ୍ୟବେକ୍ଷଣ କରାଯିବ, କେଉଁ ସମୟରେ କରାଯିବ, କେଉଁ ସ୍ଥାନରେ କରାଯିବ, ତାହା କ'ଣ ହୁଏ ନା ଗୋଟେ ପ୍ଲାନିଂ କରାଯାଇଥାଏ ବା ତାକୁ ସ୍ଥିର କରାଯାଇଥାଏ। ହେଲା, ଏଟା ପ୍ଲାନିଂ ସେଟଅପ୍ କରାଯାଏ। ଦେନ୍ ଆସିଲା ଉଦ୍ଦେଶ୍ୟ ନିର୍ଦ୍ଧାରଣ। ଉଦ୍ଦେଶ୍ୟ ନିର୍ଦ୍ଧାରଣ କ'ଣ ନା କେଉଁ ଲକ୍ଷ୍ୟ ନେଇ ପର୍ଯ୍ୟବେକ୍ଷଣ କରାଯାଉଛି ତାହା ସ୍ପଷ୍ଟ ହେବା ଆବଶ୍ୟକ। ହେଲା, କେଉଁ ଲକ୍ଷ୍ୟ ନେଇକି କ'ଣ ପାଇଁ ପର୍ଯ୍ୟବେକ୍ଷଣ କରାଯାଉଛି ତାହା ସ୍ପଷ୍ଟ ହେବା ଆବଶ୍ୟକ। ଉଦାହରଣ ସ୍ୱରୂପ, ଶ୍ରେଣୀ ଗୃହରେ ଜଣେ ଛାତ୍ରର ଶୃଙ୍ଖଳା ଜାଣିବା ବା ତା'ର ଖେଳିବା ଶୈଳୀ ଦେଖିବା। ହେଲା, ଉଦାହରଣ ସ୍ୱରୂପ ନା ଗୋଟେ ଛାତ୍ରର ତା'ର ଶୃଙ୍ଖଳା ଜାଣିବା, ସେ କେମିତି, ସେ ଡିସିପ୍ଲିନ୍ ନା ଇନଡିସିପ୍ଲିନ୍, ହେଲା, ଆଉ ସେ ଖେଳିବା ଶୈଳୀ ତା'ର କେମିତି, ଏସବୁ ଜାଣିବା। ଦେନ୍ ଆସିଲା ପର୍ଯ୍ୟବେକ୍ଷଣ ତଥ୍ୟ ସଂଗ୍ରହ। ପର୍ଯ୍ୟବେକ୍ଷଣ ତଥ୍ୟ ସଂଗ୍ରହ କ'ଣ ନା ଏହି ସୋପାନରେ ପର୍ଯ୍ୟବେକ୍ଷକ ପ୍ରକୃତ କାର୍ଯ୍ୟକୁ ଦେଖାନ୍ତି। ହେଲା, ଏ ଯେଉଁ ପର୍ଯ୍ୟବେକ୍ଷଣ ଯେଉଁ ରହିଲା, ତାର ଯେଉଁ ସୋପାନ ଗୁଡ଼ିକ ରହିଲା, ତୃତୀୟ ସୋପାନରେ କ'ଣ ହୁଏ ନା ପର୍ଯ୍ୟବେକ୍ଷକ ପ୍ରକୃତ କାର୍ଯ୍ୟକୁ ଦେଖନ୍ତି। ସେ ବ୍ୟକ୍ତିର ବ୍ୟବହାର, କଥାବାର୍ତ୍ତା ଓ ପ୍ରତିକ୍ରିୟାକୁ ଧ୍ୟାନର ସହ ଦେଖି ନୋଟ୍ କରନ୍ତି। ହେଲା, ଗୋଟେ ବ୍ୟକ୍ତିର କ'ଣ କରନ୍ତି ନା ତା'ର ବ୍ୟବହାର, ତା'ର କଥାବାର୍ତ୍ତା ଶୈଳୀ, ତା'ର ପ୍ରତିକ୍ରିୟା ସେସବୁ କ'ଣ କରନ୍ତି ନା ଧ୍ୟାନର ସହିତ ଦେଖିକି ତାକୁ ନୋଟ୍ କରିଥାନ୍ତି। ଏଥିପାଇଁ ଚେକଲିଷ୍ଟ ବା ରେଟିଂ ସ୍କେଲ୍ ବ୍ୟବହାର କରାଯାଇପାରେ। ହେଲା, ଏଥିପାଇଁ କ'ଣ କରାଯାଏ ନା ଚେକଲିଷ୍ଟ ଆଉ ରେଟିଂ ସ୍କେଲ୍ର ବ୍ୟବହାର କରାଯାଇଥାଏ। ଏଇଟା 1 ମାର୍କରେ ଆସିବାର ବହୁତ ଚାନ୍ସ ଅଛି, 1 ମାର୍କ କୋଶ୍ଚିନ୍ରେ, ତ ଏଇଟାକୁ ମନେ ରଖିବ। ଓକେ, ଦେନ୍ ଆସିଲା ତଥ୍ୟ ବିଶ୍ଳେଷଣ। ଫୋର୍ଥ ସୋପାନ ଆସିଲା ତଥ୍ୟ ବିଶ୍ଳେଷଣ। ସଂଗୃହୀତ ତଥ୍ୟ ଗୁଡ଼ିକ ସଠିକ୍ ଭାବେ ସଜାଯାଏ। ହେଲା, ଯେଉଁ ତଥ୍ୟକୁ ସେମାନେ କ'ଣ କରିଥାନ୍ତି ନା ବାହାର କରିଥାନ୍ତି, ତାକୁ ସଜାଇକି ରଖନ୍ତି। କେଉଁ ପରିସ୍ଥିତିରେ ବ୍ୟକ୍ତି କିପରି ବ୍ୟବହାର କଲା ତାହାର କାରଣ ଖୋଜାଯାଏ। ହେଲା, କେଉଁ ପରିସ୍ଥିତିରେ ବ୍ୟକ୍ତି କିପରି ବ୍ୟବହାର କଲା ତାର କାରଣ ଖୋଜାଯାଏ, କ'ଣ ପାଇଁ ଏମିତି ବ୍ୟବହାର କଲା, ହେଲା, କାହିଁକି ଏମିତି ବ୍ୟବହାର କଲା, ତାର ସବୁ କାରଣ ଖୋଜାଯାଇଥାଏ।
ଦେନ୍ ଆସିଲା କ'ଣ ନା ନିଷ୍ପତ୍ତି ଗ୍ରହଣ ବା ସାଧାରଣୀକରଣ। ନିଷ୍ପତ୍ତି ଗ୍ରହଣ ଆଉ ସାଧାରଣୀକରଣ କ'ଣ ନା ପଞ୍ଚମ ସୋପାନ। ଶେଷରେ ସଂଗୃହୀତ ତଥ୍ୟ ଆଧାରରେ, ଯେଉଁ ତଥ୍ୟ ଗୁଡ଼ା ସଂଗୃହୀତ ହୋଇଥାଏ, ଏକ ନିଷ୍ପତ୍ତି ତାକୁ ତା ଆଧାରରେ ଗୋଟେ ନିଷ୍ପତ୍ତି ନିଆଯାଇଥାଏ। ବ୍ୟକ୍ତି ବା ଶିଶୁର ସ୍ୱଭାବ କିପରି, ସେ ସମ୍ବନ୍ଧରେ ଏକ ଚୂଡ଼ାନ୍ତ ମତାମତ ଦିଆଯାଏ। ହେଲା, ଗୋଟେ ବ୍ୟକ୍ତି ହଉ ବା ଶିଶୁ ହଉ, କ'ଣ ହୁଏ ନା ତା'ର ସ୍ୱଭାବ କେମିତି ସେ ବିଷୟରେ ଗୋଟେ ମତାମତ ପ୍ରଦାନ କରାଯାଇଥାଏ। ବୁଝିଲା? ଦେନ୍ ଆସିଲା ରିପୋର୍ଟ ପ୍ରସ୍ତୁତି। ହେଲା, ରିପୋର୍ଟିଂ ସିକ୍ସ ସୋପାନ। ସମସ୍ତ ଅନୁଧ୍ୟାନ ପରେ ଏକ ବିବରଣୀ ଲେଖାଯାଏ। ସମସ୍ତ ଅନୁଧ୍ୟାନ କରିସାରିଲା ପରେ, ବ୍ୟକ୍ତି ହଉ ଶିଶୁ ହଉ, ଅନୁଧ୍ୟାନ ତାକୁ ଟୋଟାଲି ଭାବେ କରିସାରିଲା ପରେ ଗୋଟେ ବିବରଣୀ ଲେଖାଯାଏ, ଯାହା ଶିକ୍ଷକ ବା ଅଭିଭାବକଙ୍କୁ ଶିଶୁର ପ୍ରଗତି ବିଷୟରେ ଜଣାଇବା ପାଇଁ ସାହାଯ୍ୟ କରେ। ହେଲା, ଯାହା କ'ଣ କରେ ନା ଗୋଟେ ଶିକ୍ଷକ ବା ଅଭିଭାବକଙ୍କୁ ଶିଶୁର ପ୍ରଗତି ବା ବିକାଶ ବିଷୟରେ ଜଣାଇବା ପାଇଁ ସାହାଯ୍ୟ କରିଥାଏ। ବୁଝିଲା? ଦେନ୍ ଆସିଲା ଲାଷ୍ଟ ଉପସଂହାରରେ କ'ଣ ଲେଖିବ ନା ପର୍ଯ୍ୟବେକ୍ଷଣ ପଦ୍ଧତି ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ମୂଲ୍ୟବାନ। ହେଲା, ପର୍ଯ୍ୟବେକ୍ଷଣ ପଦ୍ଧତି ଶିକ୍ଷା କ୍ଷେତ୍ରର ତା'ର ମୂଲ୍ୟ ଅଧିକ ରହିଛି। ଏହା ମାଧ୍ୟମରେ ପିଲାମାନଙ୍କର ପ୍ରକୃତ ବ୍ୟବହାରକୁ ବିନା କୌଣସି ଚାପରେ ପରୀକ୍ଷା କରାଯାଇପାରେ। ହେଲା, ଏହା ମାଧ୍ୟମରେ କ'ଣ ହୁଏ ନା ପିଲାମାନଙ୍କର ଯେଉଁ ପ୍ରକୃତ ବ୍ୟବହାର ରହିଛି ତାକୁ ବିନା କୌଣସି ଚାପରେ ପରୀକ୍ଷା କରାଯାଇଥାଏ। ବୁଝିଲା? ଏଇଟା ଥିଲା ଗୋଟେ select long question with answer education score 2ର। ଯଦି ଆର ଫ୍ରି PDF ଚାହୁଁଛ ବା ଲିଙ୍କ୍ ଯେଉଁ ନୋଟ୍ସ ଚାହୁଁଛ, ତାହେଲେ ଟେଲିଗ୍ରାମ ଜଏନ୍ କର, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍।